ଅନୁଗୁଳ ଜରପଡ଼ା ନିକଟରେ ଟୁରିଷ୍ଟ ବସ୍କୁ ପିଟିଲା ଟ୍ରକ୍, 4 ମୃତ, 8 ଗୁରୁତର। ନୃସିଂହନାଥ ଦର୍ଶନ ସାରି ଫେରିଲା ବେଳେ ଦୁର୍ଘଟଣା। ସେପଟେ ନବରଙ୍ଗପୁର ଝରିଗାଁରେ କଲଭର୍ଟ ଉପରକୁ ଚଢ଼ିଗଲା ଆମ୍ବୁଲାନ୍ସ, 3 ଗୁରୁତର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଧାନ ମଣ୍ଡିରେ ଅଚଳାବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବିଭିନ୍ନ ମଣ୍ଡିରେ କେନ୍ଦ୍ରୀୟ ଯାଞ୍ଚ ଟିମ୍ର ଅନୁଧ୍ୟାନ, ଧାନର ଏଫ୍ଏକ୍ୟୁ ମାନ ପରୀକ୍ଷଣ। ପୁଣି ଦାରିଙ୍ଗବାଡ଼ି ସିମନବାଡ଼ିରେ ମାଓ ପୋଷ୍ଟର, ବ୍ରାହ୍ମଣ ହିନ୍ଦୁତ୍ୱବାଦୀ ବିରୋଧ ଏବଂ ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରିବାକୁ ଚେତାବନୀ। ସ୍ଥାନୀୟ ଲୋକଙ୍କ ଭିତରେ ଭୟ। ଆସନ୍ତା 11ରେ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। ଆଜି ବିଜେଡିର ସଂସଦୀୟ ଦଳ ବୈଠକ, କେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ହେବ ଆଲୋଚନା। ହକି ବିଶ୍ୱକପ୍ ଆଜି ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍। ପୁଲ୍ ଡିରେ ମାଲେସିଆ, ଜର୍ମାନୀ, ନେଦରଲ୍ୟାଣ୍ଡ, ପାକିସ୍ତାନ ଟକ୍କର। କାନାଡାକୁ ହରାଇ କ୍ୱାର୍ଟର ଫାଇନାଲରେ ଭାରତ। ଏବଂ ଆଜି ପଥ ଉତ୍ସବର ଦ୍ୱିତୀୟ ରବିବାର। ଶୀତୁଆ ସକାଳରେ ଜନପଥରେ ଜମୁଛି ନାଚ ଗୀତ ଖେଳକୁଦର ଆସର। ହକି ବିଶ୍ୱକପ୍ ଥିମ୍ରେ ଜମୁଛି ଭୁବନେଶ୍ୱର।